ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଭାବିଲି। 8ଟା ବାଜିଗଲାଣି ପାଖାପାଖି, 12-13 କିଲୋମିଟର ଦୌଡ଼ିବା ପରେ ଏବେ ବି କୁହୁଡ଼ି ଅଛି 8ଟା ବେଳେ। ଆଉ ଗାଁର ଏଇ ଭ୍ୟୁଟା ମୋତେ ଭଲ ଲାଗେ, କୁହୁଡ଼ି ଥିବ ହାଲକା, ନଈ ପାଖାପାଖି ଯେଉଁ ରୋଡ଼ଟା ଭ୍ୟୁଟା। ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି ବହୁତ ଦିନ ତଳେ, ଗାଁର ସୁପ୍ରଭାତ କରିକି। ସେଇଟାକୁ ବହୁତ କମ୍ ଲୋକ ଦେଖିଛନ୍ତି, କିନ୍ତୁ ବହୁତ ପସନ୍ଦ କରିଥିଲେ। ପର୍ସନାଲି ମୋତେ କଲ୍ କରିକି କହିଥିଲେ ତମ ଗାଁଟା ବହୁତ ଭଲ ଲାଗିଲା। ମୁଁ ଟିକେ କ୍ୟାମେରା ବି ବୁଲେଇବି, ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି, ମୁଁ ଜାଣିନି କେଉଁ ଫ୍ରେମ୍ ଆସୁଛି। ଏଇଟା ଦେଖିପାରୁଥିବେ ଏଇ ଗାଁର ଡଙ୍ଗା। ଏଇ ରାସ୍ତା ଦେଇ ମୁଁ ଏବେ ଆସୁଥିଲି। ଏମିତି କୁହୁଡ଼ି, ଟିକେ ଜୁମ୍ ଆଉଟ୍ କରିଦେଉଛି। ଏଇଠି ଡଙ୍ଗା ଦେଖିପାରୁଥିବେ, ପାଖକୁ ଯିବା ଆହୁରି ବଢ଼ିଆ ଲାଗିବ। ଚାରି ଡଙ୍ଗା ଗୁଡ଼ା ବହୁତ ଭଲ ଲାଗନ୍ତି, ଦେଖିପାରୁଥିବେ। ୱାଓ, ଏଇ ଡଙ୍ଗା ଗୁଡ଼ା ବହୁତ ହି ଭଲ ଲାଗେ। ଭିଡ଼ିଓ ଦେଖିଥିବେ ଆପଣମାନେ ସମସ୍ତେ। ଏଇଟା ହେଉଛି ନଈ, ଏଇ ଡଙ୍ଗା, ଏଇଟା ଗୋଟେ ବରଗଛ, ଓସ୍ତ ଗଛ। ଏଇଠି ପାଣି ଥାଏ, ଏଇଠି ଗାଧୋଇବାକୁ ଆସୁ ଆମେ। ଏଇଠି ପାଣି ଆଜି ଭରିଗଲା, ଆଜି ଦିନରେ ଗାଧୋଇବାକୁ ଆସିବୁ। ଓକେ, ଗାଁ ଭିତରକୁ ଏବେ ଯିବା। ଆଉ କ୍ୟାମେରା ମୁଁ ବୁଲଉଛି। ସରି, ଫୋନ୍ 2% ଚାର୍ଜ ହେଇଗଲା, ଆଉ ରେକର୍ଡ଼ କରିହେବନି। ଆମ ଗାଁର ଏଇଟା ହେଉଛି ଏଣ୍ଟ୍ରି ହେଇ ହେଲା। ଭଲସେ କେତେବେଳେ ଭିଡ଼ିଓ ବନେଇବା, ପୁରା ଗାଁ ବୁଲେଇବି ତମମାନଙ୍କୁ, ହେଲା। ଭଲସେ ବୁଲେଇବା, ଆରାମସେ, ତରବରରେ ନୁହଁ, ଠିକ୍ ଅଛି। କିନ୍ତୁ ଏସବୁ କୁହୁଡ଼ି ବାଲା ଜିନିଷକୁ ମିସ୍ କରିବି ମୁଁ। ବାକି କୁହୁଡ଼ି ଫୁହୁଡ଼ି ଯେଉଁ ଅଛି ନା, ଏଇଟା ଯେଉଁ ମାର୍ଚ୍ଚ ମାସ ହେଇଗଲାଣି, ଶୀତ ସରିଗଲାଣି, କିନ୍ତୁ ଏଇ ଜିନିଷଟା ମୋତେ ଭଲ ଲାଗେ। ଏଇଟା ଏପ୍ରିଲ ଆଡ଼କୁ ହେଇଗଲେ ସକାଳର କୁହୁଡ଼ିଟା ଆସିବନି। ବାକି ଠିକ୍ ଅଛି, ଭଲସେ ବନେଇବା ଦିନେ ଭିଡ଼ିଓ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ରନିଂ କରିକି ଆସୁଥିଲି, ଚାର୍ଜ ସରିଗଲା, 2% ଏମିତି ଥିଲା କହୁଛି। ମୁଁ ଜାଣିନି କୋଉ ଭଳିଆ ଫ୍ରେମ୍ରେ ଆସୁଛି। ମୁଁ ଏମିତି ଟ୍ରାଇପଡ଼ରେ ଚାର୍ଜ ପୁଣି ଲଗା ହେଇଛି, ଥୋଇ ଦେଇଛି। ଏବେ ସିମ୍ପଲି ରନିଂ ପରେ ଆକ୍ଚୁଆଲି ଏବେ 9ଟା ପାଖାପାଖି ବାଜିଗଲାଣି। ମୁଁ କରିବି ୟୋଗା ଗୋଟେ। ମୋର ଟିକେ ବ୍ୟାକ୍ରେ ପେନ୍ ଅଛି ଗୋଟେ ପର୍ଟିକୁଲାର, ସେଇଥିପାଇଁ ମୋତେ କରିବାକୁ ତ ପଡ଼ିବ ହିଁ ପଡ଼ିବ ସେଇଟା, କାରଣ ଟିକେ ଇମ୍ପ୍ରୁଭମେଣ୍ଟ ହେଉଛି। ନର୍ମାଲି ହେଇଥିଲେ, ମୁଁ ଏମିତି କିଛି ପ୍ରୋବ୍ଲେମ୍ ନଥିଲେ, ମୁଁ ୟୋଗା ଏବେ ବୋଧେ କରିନଥାନ୍ତି, କିନ୍ତୁ କରିବା ସେମିତି। ମୋ ଡେଲି ରୁଟିନ୍ ଏଇଭଳିଆ ଥାଏ। ମୁଁ ସକାଳୁ ଉଠେ, ପ୍ଲାଣ୍ଟସରେ ପାଣି ଦିଏ, ସେଠି ଗୋଟେ ପ୍ଲାଣ୍ଟସ୍ ରଖାହେଇଛି। ଆଉ ଘର ଝାଡ଼ୁ ମୁଁ ଏଯାଏ ବି କରିନି। ଘର ଝାଡ଼ୁ କରେ, ପୋଛା ମାରେ, ଏଯାଏ ବି ସେଇଟା କରିନି, କାରଣ ଆଜି ରନିଂ ଟିକେ 14 କିଲୋମିଟର ଭଳିଆ ହେଇଗଲା ଆଉ ଲେଟ୍ ହେଇଗଲା। ରନିଂ 5ଟା ବେଳୁ ଷ୍ଟାର୍ଟ କରିଥିଲେ ହେଇଥାନ୍ତା, କିନ୍ତୁ 5ଟା ବେଳୁ ଷ୍ଟାର୍ଟ କରିବା ପାଇଁ ତୁମକୁ ଉଠିବାକୁ ପଡ଼ିବ ରାତି 4:30 ବେଳୁ, ଶୋଇବାକୁ ପଡ଼ିବ ଜଲ୍ଦି 10:30 ବେଳୁ। ନହେଲେ ମୋତେ ଦିନମାନ ସେ ଟିକେ ଯେଉଁ ୱିକ୍ ୱିକ୍ ଲାଗେ, ନିଦୁଆ ନିଦୁଆ ଲାଗେ, ସେଇଟା ମୋତେ ବହୁତ ଭଲ ଲାଗେ। ମୋତେ ଦିନମାନ ଏନର୍ଜେଟିକ୍ ରହିବାକୁ ମୁଁ ପସନ୍ଦ କରେ। ଫୋନ୍ ଫୁଲ୍ ଚାର୍ଜ ହେଇନି, 80% ପାଖାପାଖି ମୁଁ କରେ, 80ରୁ 90 ଭିତରେ। 80-90% କରିବା ଦରକାର, ଫୁଲ୍ ବି କରିବା କଥା ନୁହଁ। କିନ୍ତୁ ମୋର ହେଇଥିଲା 78%, କିନ୍ତୁ କାଢ଼ିଦେଲି because ମୁଁ ଯେଉଁ ୟୋଗାଟା କରୁଥିଲି ସେଇଟା ସରିଯାଇଛି। ଆଉ ୟୋଗା ଯଦି କହିବି, ବ୍ୟାକ୍ ପେନ୍ ଅଛି, ମୁଁ ରେକମେଣ୍ଡ କରିବି। ମୋ ଚ୍ୟାନେଲରେ ବି ଗୋଟେ ଫୋଲ୍ଡର ଅଛି, ମୁଁ ତାକୁ ପବ୍ଲିକାଲି ଲିଙ୍କ୍ କରିଦେଇଛି। କିନ୍ତୁ ଏଇଟା ଗୋଟେ ସାତ୍ୱିକ ମୋମେଣ୍ଟ କରିକି ଚ୍ୟାନେଲ୍ ଅଛି, ଏଇ ସାତ୍ୱିକ ମୋମେଣ୍ଟ ଆଉ ଏଇ ୟୋଗାଟା। ଆଉ ମୁଁ ମୋ ଚ୍ୟାନେଲରେ ବି ମୁଁ ଏଇ ଫୋଲ୍ଡରଟା, ୟୋଗା ଫୋଲ୍ଡରଟା ପବ୍ଲିକ୍ କରିଦେଇଛି। ଏଇଠି ବହୁତ ସାରା ଅଛି, କରିପାରିବେ। ବାକି ସେଇଟା ସରିଗଲା, ବହୁତ 20 ମିନିଟ୍ର ଥାଏ ସେଇଟା। ପାଖାପାଖି 9ଟା 10-15 ହେଇଗଲାଣି। ବହୁତ କାମ ବି ବହୁତ କରିବାର ଅଛି। ତା ପୂର୍ବରୁ ଗାଧୋଇବାର ଅଛି, ପଖାଳ ଖାଇବାର ଅଛି, ଏତିକି, ତାପରେ କାମ କରିବାର ଅଛି। ଆଉ ସକାଳୁ ମୁଁ ଷ୍ଟାର୍ଟ କରିଥିଲି ରନିଂ କେତେଟା ବେଳେ? 6:45 ରନିଂ। ତାପରେ ଟିକେ ଟିକେ ଏମିତି ଚାଲି ଚାଲି ଧୀରେ ଧୀରେ ଆସୁ ଆସୁ ସେଇଟା ହେଇଗଲା। ତା ଭିତରେ ଷ୍ଟ୍ରେଚିଂ ଫେଚିଂ କରୁ କରୁ ହେଇଗଲା ପାଖାପାଖି 9ଟା। ଯେମିତି କେତେ ଘଣ୍ଟା ହେଇଗଲା? 6:30ରୁ 7:30 ରନିଂ, 7:30ରୁ ନା ରନିଂ ମୋତେ ଭଲ ଲାଗେ। ତା ଭିତରେ ଏମିତି ବୁଲାବୁଲି, ଚାଲିକି ଆସିବା, କଥା ହେବା, ଯେଉଁଠି ଦେଖା ହେଲା, ଏମିତି ହେଇଗଲା। ଆଉ 8:20, 8:30 ଖଣ୍ଡେ ହେଇଗଲା। ତାପରେ ଏଇ ଯୋଗ ଫୋଗ ଯେଉଁ 20-30 ମିନିଟ୍। ଏବେ ହେଇଗଲା ଟାଇମ୍ 9:25। ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ। ଗାଧେଇବା। ଆଉ ଗୋଟେ କଥା, ନର୍ମାଲି ସ୍ତ୍ରୀ ଲୋକମାନଙ୍କର ଘରେ ବହୁତ ହି କାମ ଥାଏ, ରୋଷେଇବାସ କରନ୍ତି, ଆଉ ବହୁତ କାମ କରନ୍ତି, ତାପରେ ବହୁତ ବିଜି ହେଇଯାଇଥାଏ ସେଡ୍ୟୁଲ୍ ତାଙ୍କର। ତ ଘର ଝାଡ଼ୁ ନିଜେ କରନ୍ତୁ, ଯଦି ବ୍ୟାଚଲର୍ ଅଛନ୍ତି ନିଜେ ତ କରନ୍ତୁ, ମାଆଙ୍କୁ ହେଲ୍ପ କରନ୍ତୁ, ଆଉ ଯଦି ବାହା ହେଇସାରିଛନ୍ତି ତାହେଲେ ସ୍ତ୍ରୀକି ବି ହେଲ୍ପ କରନ୍ତୁ। ନିଜ ରୁମ୍ ଆଟଲିଷ୍ଟ ନିଜ ଜିନିଷ ଗୁଡ଼ା କରିପାରିବେ ତ କରିଦିଅନ୍ତୁ, ଭଲ ଲାଗିବ। ଯେମିତି ମୁଁ କରୁଛି, ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ଏବେ କରିବା ଆମେ ରୁମ୍ ଝାଡ଼ୁ, ତାପରେ ରୁମ୍ ପୋଛା, ତାପରେ ଯିବା ଗାଧେଇ। ଆଉ ରୁମ୍ ଝାଡ଼ୁ ନ ମାରିଲେ ଭଲସେ ମୋତେ ଟିକେ ଭଲ ଲାଗେ ନା, ପୋଛା ହେଇଗଲେ ଝାଡ଼ୁ ହେଲେ ସଫା ଲାଗେ, ଆଉ ସଫା ହେଲେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ ହୁଏ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଫିଲ୍ ହୁଏ। ବାକି ମୁଁ ତ ଭାବିଛି ଆମେ ବୁକ୍ ବିଷୟରେ ବି ଡିସ୍କସନ୍ କରିପାରିବା।
ବହୁତ ସାରା ବୁକ୍ ଅଛି, ଆମେ ଓଡ଼ିଆ ବୁକ୍ ବିଷୟରେ ଡିସ୍କସନ୍ କରିବା, because ଏଇଟା ଓଡ଼ିଆ ଚ୍ୟାନେଲ୍ ସେଥିପାଇଁ ନୁହଁ। ଆଉ ବହୁତ ଇଂଲିଶ ଫିଂଲିଶ ବୁକ୍ ଅଛି, ଯେଉଁଟା ବହୁତ ହି ଭଲ ଭଲ ବୁକ୍ ଅଛି, because କିନ୍ତୁ ତା ଭିତରେ ବହୁତ ଭଲ ଜିନିଷ ଅଛି ଶିଖିବା ପାଇଁ। କିନ୍ତୁ ଆମେ ଆଜି ଓଡ଼ିଆ ଡିସ୍କସନ୍ କରିବା ବୋଧେ ମୁଁ ଭାବୁଛି। ଆଉ ବହୁତ ଲେଟ୍ ବି ହେଇଗଲା ୟାର, ମୁଁ ଜାଣିପାରୁନି କେମିତି ମ୍ୟାନେଜ୍ କରିବି। ସୋ ଝାଡ଼ୁ ଷ୍ଟାର୍ଟ। ଶଙ୍ଖ ବାଜୁଛି ଘରେ, ଶୁଭୁଛି, ବୋଉ ବଜଉଛି। ଏଇ ପେଷ୍ଟ 2-4 ଦିନ ୟୁଜ୍ କରୁଛି, କୋଲଗେଟ୍ ବେଦ ଶକ୍ତି। ଏଇଟା ବଢ଼ିଆ ଫ୍ଲେଭର, ଗୋଟେ ତୁଳସୀ ଟାଇପ୍ର ଫ୍ଲେଭର ଆସୁଛି, ନିମ୍ ହନି ତୁଳସୀ। ହଁ, ଏ ତୁଳସୀ ଫ୍ଲେଭରଟା ଏତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ଗାଧୋଇବା ବେଳେ ମୋର ଫେଭରେଟ୍ ପାର୍ଟ ହେଉଛି ଏଇଟା। ଓକେ, ଗାଧୁଆ ସରିଲା, ଏବେ ଖାଇବା ପଖାଳ। ପିନ୍ଧିଛି ଗୋଟେ ନର୍ମାଲ କଟନ୍ ଟି ସାର୍ଟ। ଏଇ କଟନ୍ ଟି ସାର୍ଟ ଲେଖା ଥାଏ ଜିନିଷ ମୋତେ ଭଲ ଲାଗେ, ଓଲଟା ଦେଖାଉଥିବ କ୍ୟାମେରାରେ I guess. ଲେଖା ହେଇଛି "Good things take time." ଯେତେବେଳେ ମୋତେ ଲାଗେ କି ୟାର ବହୁତ ସାରା ଜିନିଷ ଅଛି, ହେଇପାରୁନି, କ'ଣ ଏତେ ସମୟ କମ୍ ରହିଲା, କେମିତି କ'ଣ କରିବା, ତ ଏଇ ଟି ସାର୍ଟ ମୋତେ ମୁଁ ସେଇ ସମୟରେ ପିନ୍ଧିଦିଏ ଯଦି ଥାଏ ମୋ ପାଖରେ। Good things take time. କୌଣସି ଏକ ଭଲ ଜିନିଷ ସବୁବେଳେ ଅଧିକ ଟାଇମ୍ ନିଏ, ଅଧିକ ମେହନତ ନିଏ, ପେସେନ୍ସ ନିଏ, ଧୈର୍ଯ୍ୟ ନିଏ। ତ ଅପେକ୍ଷା କରିବାକୁ ପଡ଼ିବ। କିଛି ଗୋଟେ ବହୁତ ଭଲ କରିବାକୁ ହେଲେ ନା ପେସେନ୍ସ ଦରକାର, ଟାଇମ୍ ଦରକାର ତା ଲାଗି। ଓକେ, ଆଉ ପିନ୍ଧିଛି ଗୋଟେ ବକ୍ସର, ଘରେ ଅଛି ଆଜ୍ ୟୁଜୁଆଲ୍। ଆଉ let's have ପଖାଳ। ପଖାଳ ଗୋଟେ ଇମୋସନ୍, ପଖାଳ ପ୍ରତି ବହୁତ ଭଲ ପାଇବା ଅଛି। କିନ୍ତୁ ୟାର ପଖାଳ ଖାଇଦେଲେ ନିଦ ଆସେ ଏମିତି ୟାର, କମ୍ପ୍ୟୁଟର ଆଗରେ ବସିକି ବା ବସିକି କିଛି କାମ କଲା ଭଳିଆ ନା ପୁରା ନିଦ, ମାନେ ମୋତେ ନିଶା ହିଁ ହେଇଯାଏ ୟାର, ମୁଁ ପୁରା ସଟ୍ଡାଉନ୍ ହେଇଯାଏ ଟୋଟାଲ୍, ଶୋଇପଡ଼େ। ତ ପଖାଳ କମ୍ ଖାଇବାକୁ ଟ୍ରାଏ କରିବି, କିନ୍ତୁ ଖାଇବି। ତାପରେ ବାକି ରହିଲା ବ୍ଲାକ୍ କଫି। ସମୟ ନାହିଁ ବ୍ଲାକ୍ କଫି ବନେଇବାକୁ, ଏବେ ବନେଇଲେ ବି ପଳେଇବ ସମୟ। ଆଉ ବ୍ଲାକ୍ କଫି ପିଇଲା ବେଳକୁ ଗରମ କ'ଣ ହେଉଛି, ସକାଳେ ତ ଶୀତ ହେଉଛି, କିନ୍ତୁ ଯେତେବେଳେ 9ଟା 10ଟା 11ଟା ହେଉଛି ଗରମ ହେଇଯାଉଛି। ବ୍ଲାକ୍ କଫି ପିଇଲା ବେଳକୁ ମାନେ ବଡି ପୁରା ଏତେ ଗରମ ହେଇଯାଉଛି, ଝାଳ ଫାଳ ବାହାରି ପଡ଼ୁଛି। ତ ୱାର୍ମ କରେ ବଡ଼ିକି ଟିକେ, ପୁରା ତାଜା କରିଦିଏ ବ୍ଲାକ୍ କଫି। ପାଖରେ ପଖାଳ, ମିକ୍ସ ଭେଜ୍ ତରକାରୀ କାଲିର, ବଡ଼ିଚୁରା, ଦେଶୀ ପିଆଜ। ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ବହୁତ ସାରା କାମ କରିବାର ଅଛି। ବାକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।